ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ତ ହେଉଛି ସଣ୍ଡେ। ଆଉ ସଣ୍ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭିତରୁ କାଠୁ ବୁଝିଗଲା କାଲି।
ତ ଆମେ ଯାଇଥିଲୁ ମାଛ ଆଣିବାକୁ ମାର୍କେଟ, ମାଛ ଆଣିକି ଆସିଲୁ। ସେଠି ମୁଁ ଭାବିଥିଲି ବ୍ଲଗ୍ ବନେଇଦେବି ବୋଲି, ମାଛ ଆମର ମାଛ ମାର୍କେଟ ଦେଖେଇବି ବୋଲି। ତ ମୋର ଆଉ ମନେ ନାହିଁ, ମୁଁ ଭୁଲି ଯାଇଛି ମାଛ ମାର୍କେଟ ଦେଖିବା ପାଇଁ। ତ ଆଜି ତ ସଣ୍ଡେ, ତ ମାଛ ଆଣିକି ଆସିଲୁଣୁ ଭାରି। ତାକୁ ସବୁ ଧୁଆ ଧୁଇ କରିଦେବୁ, କରିଦେଇକି ତାପରେ ତରକାରୀ ପାଇଁ ବସେଇବୁ। ଆମର ଆଜି ମାଛ ଆସିଛି, ଦେଖନ୍ତୁ। ଆଉ ଆଜି ତ ସଣ୍ଡେ, ଯାଇଥିଲୁ ମାଛ ଆଣିବାକୁ, ମାଛ ଆଣିକି ଆସିଛି। ମାଛଟା ସବୁ ଧୋଇ ନେବା। ଆଉ ବାସନ ଗୁଡ଼ାକ ସବୁ ଜଳଖିଆ ବ୍ରେକଫାଷ୍ଟ ହେଇଥିଲା ଆଜି ଆମର ଉପମା ତରକାରୀ। ତ ଏବେ ବାସନ ଗୁଡ଼ା ସବୁ ମାଜି ନେବା, ତାପରେ ମାଛକୁ ଧୋଇବା।
12 minute, 13 minute, 14 minute, 15 minute, 16 minute, 17 minute, 18 minute, ବୋଲ 18 ମିନିଟ୍ ହେଇଗଲାଣି। ଆଜି ମୁଁ ଏଇଟା ଖାଇବି, ଏଇଟା ଆଉ ସେଇଟା।
ତମେ ଖାଇବ ଏଇଟା?
ଓ ସରି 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 ସରି, ଏଇଟା ଆଉ ଏଇଟା, ଏଇ ବଡ଼ଟା। ନାନୀ।
ଏବେ ମାଛ ଧୁଆ କମ୍ପ୍ଲିଟ୍। ଏଠି ଆମର ଭାତ ଫୁଟିଗଲାଣି। ଭାତ ବସେଇଥିଲି, ଭାତ ଫୁଟିଗଲାଣି। ଆଉ ଏଠି ନଣନ୍ଦ ପିଆଜ, ଆମର ଅଦା ରସୁଣ ସବୁ ଛଡ଼େଇକି ଥୋଇଛି ମାଛ ପାଇଁ ମସଲା କରିବାକୁ। ସେ ଆଗରୁ ସେଇଆ କରୁଥିଲା, ଏବେ କ'ଣ?
ଏବେ ଜମା ଦେଖୁନି।
କ୍ୱାଲିଟି ଜମା ଚେକ୍ କରୁନି ବା।
ନନା ତାର ବସିକି କମେଡି ଦେଖୁଛନ୍ତି। ମୁଁ ଯାଇ କହିଲି ଲାଇଟ୍ ଦଉନୁ, ଅନ୍ଧାର ହେଇଛି, ପୁରା କାଚ ଭଳିଆ ଆସୁଛି। ହେଲା 700 କେତେରେ ଦେଖୁଥିଲା ବସିକି।
ସେ କ୍ୱାଲିଟି ଦେଖୁନି ଏବେ ଆଉ। ରାଜା, ଏତେ ଥର ଉଠି ଆସୁଛୁ ଯେ ନେ। ଆଉ ଆଜି ତ ସଣ୍ଡେ, ଏରା ସବୁ ସଫା କରିବାର ଥିଲା। ଏବେ ପିଲାଙ୍କର ସ୍କୁଲ ଡ୍ରେସ୍ ଏରା ସବୁ ପକେଇ ଦେଇଛି ସଫା କରିବା ପାଇଁ। ଆମର ଆଜି କଷା ହେବ, ଟିକେ ଅଦା ରସୁଣ ପେଷ୍ଟ ଦିଆହେବ, ଆଉ ବାକି ପିଆଜ କ୍ୟାପ୍ସିକମ୍ ଭଜା ହେଇଯିବ। ଏଠି ଅଦା ରସୁଣ ପେଷ୍ଟ ରଖିଦେଇଛି, ଆଉ ଏଠି ପିଆଜ କ୍ୟାପ୍ସିକମ୍ କାଟିକି ତାକୁ ରଖିଦେଇଛି। ମସଲା ବାଟି ଦେଇଛି। ଆଉ ଆମର ଏଠି ତ ପିଆଜ ଆଉ କ୍ୟାପ୍ସିକମ୍ କଟା ରଖାହେଇଛି, ଏଠି ତରକାରୀ ବସିବ। ଏଠି ମାଛ ଛଣା ହେଇକି ବି ଥୁଆ ହେଇଛି। ଅଳ୍ପ ଚିନି ପକାଅ, ଲୁଣ ଟିକେ ପକେଇକି ଲେମ୍ବୁ ଲୁଣ ପାଣି ପିଇଲେ ଭଲ। ତ ଲେମ୍ବୁ ପାଣି ବନା ଚାଲିଛି, ଲେମ୍ବୁ ପାଣି ପିଆ ହେବ। ଲେମ୍ବୁ ପାଣି ନେଇ ପଡ଼ିଲା, ତା ବାବା ଲେମ୍ବୁ ପାଣି କରିଥିଲେ, ବାବା ପିଇଦେଲେ, ଆଉ ବାକି ପୁଅ ପିଉଛି ଏବେ।
ଝିଅ ବି ପିଇକି ଏଠି ବସିଛି। ଝିଅକୁ ଦିଆହେଇନି କି ଦିଆହେଇଛି। ଝିଅ ମାଛ ଖାଇନି ବୋଲି ବିଲେଇ ରାଗିକି ବଇଛି। ଜାଣୁ ଗଣ୍ଡେ ଆଣିବୁ ଯା।
ବିଲେଇ ମାଛ ଖାଇବ?
ନେ ବିଲେଇ, ମାଛ ଖା। ଖାଅ। ଏବେ ମନ ଖୁସି ମା? ଆଁ, ହଉ। ଭଏସ ଦେଇଦେବି ଆଉ। ଆଳୁଟା ଏଥିରେ ଏକାଥରେ ଭାଜି ହେଇଯିବ ଆଉ ନା? ଭଜା ହେଇନଥିଲା, ପିଆଜ କ୍ୟାପ୍ସିକମ୍ ସହିତ ଭାଜି ଗଲେ ଏକାଥରେ ହେଇଯିବ। ମସଲା ପାଣିଟା।
ହଳଦୀ ପଡ଼ିନି ବା।
କଞ୍ଚା ଲଙ୍କା ଆମର ଚିରା ହେଇ ପଡ଼ିଛି, ଭଲ ବାସ୍ନା ହେବ ନା କଞ୍ଚା ଲଙ୍କା ବାସ୍ନା। କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଆଳୁ ସବୁ ପଡ଼ିକି ଏବେ ମସଲା ଗୁଣ୍ଡ ଟିକେ ପଡ଼ିକି କଷା ହେଉଛି। ମସଲା ଗୁଣ୍ଡ, କାଶ୍ମୀର ଚିଲି ତ ପଡ଼ିକି ଏବେ କଷା ହେଉଛି। ହଳଦୀ ପଡ଼ିଛି ବା, ଦେଖେଇଛି ହଳଦୀ ପକା। ରହିଯା ନାନୀ, ଟିକେ ପକା ପକା, ଜଷ୍ଟ ଅଳ୍ପ ପକା। ହଁ, ଥାଉ, ରହିଯା। ଆଉ କ'ଣ ହବ କି କ୍ୟାବ୍ ଖୋଜିଗଲେ?
ହଁ, ଡୁଗୁର ପେଟଟା କରିଦେ। ଡୁଗୁ ତ ଏଇ କରିକି ଖାଇବାକୁ ଭଲ ପାଉଛି ଆଉ ବଡ଼ ଘରେ।
ହଁ ବା, କହିଲା ମୋତେ ଏଇ କରିଦେବ ବୋଲି।
ବଡ଼।
ଏଇଗୁରା।
ବଡ଼ ଦରକାର ସବୁଥିରେ।
ହେଇଗଲା।
ହଁ।
ଆଉ ଏତିକି ରଖିଦଉଛି।
ହେଇଗଲା, ରଖିଦେ। ରାତି ବେଳୁ ପଖାଳ ଅଛି।
ରାତିରେ ଚିକେନ ତାଙ୍କର ଅଛି।
ଆମେ ପଖାଳ ଭାତ ମାଛ କରିଦେବା, ଆଉ କିଛି କରିବି।
ସେ ଖାଇଦେବେ। ମୁଁ ତ ଖାଇବିନି ଆଉ ଗୋଟେ ମୁଣ୍ଡଟେ, ଗୋଟେ କରିଟେ।
ମୋର କେତେଟା ପକଉଛି? ଦିଟା? ଆଉ ଗୋଟେ ପକେଇଦେ।
ଆଉ ତାହେଲେ ପକା, କ'ଣ ପକଉଛୁ ପକା।
ଆଉ ଏଇଟା ପକେଇଦଉନୁ। ନାଇଁ, ଏଇଟା ନୁହେଁ, ଏଇଟା।
ଗୋଟାଟା ବା।
ନାଇଁ, ଏଇଟା।
ରାଜୁ ତାହେଲେ ଆଉ ଗୋଟେ କରିଦେଇଦେବି ତାର ମୁଣ୍ଡଟା ପତଳା।
ଦେ, ଦେ, ଦେ। ଦେ ତାହେଲେ, ପକେଇ ଦେ, ତାହେଲେ ପକେଇ ଦେ। ଗୋଟେ ଭଜା ଗୋଟେ। ନା, ସେଇଟା ମେନ୍ ହେଉଛି ଆମର ଗୋଟେ ହାବିଟ୍, ଅଭ୍ୟାସରେ ପଡ଼ିଗଲାଣି। ତ ଫ୍ରେଣ୍ଡସ୍, ଆମର ତ ସବୁ ରୋଷେଇ ସରିଗଲାଣି, ଏବେ ବଢ଼ା ହେଉଛି, ଖାଇବାକୁ ଦିଆହେବ। ଏଠି ଦେଖିନିଅନ୍ତୁ, ଭାତ ଆଉ ଡାଲି ଆଉ ଆମର ମାଛ ତରକାରୀ। ମାଛରେ ବେଶୀ ଝୋଳ ନାହିଁ, ମାଛ ଟିକେ କଷା ହେଲା ଭଳିଆ ହେଇଛି। ତ ଦେଖିନିଅନ୍ତୁ, ଏଠି ବଢ଼ା ହେଉଛି, ଏବେ ଖାଇବାକୁ ସମସ୍ତଙ୍କୁ ଦେଇଦେବୁ। ତ ଆମେ ଏଠି ସମସ୍ତେ ଏପଟେ ନନା ହେରିକାଙ୍କୁ ଖାଇବାକୁ ଦେଇକି ଆସିକି ଆମେ ଏପଟେ ସମସ୍ତେ ଖାଇ ବସିଛୁ। ସମସ୍ତେ ବୋଇଲେ ଆମେ ନଣନ୍ଦ ମୋର ଏପଟେ ଖାଇ ବସିଛୁ, ଏପଟେ ପୁଅ, ଝିଅ ଆଉ ହଜବେଣ୍ଡ ଆଉ ଆମ ନନା ଖାଇ ବସିଛନ୍ତି ସେପଟେ। ତ ଏଠି ଆମେ ମୁଁ ଏଠି ଟିକେ ଇଚ୍ଛା ହେଲା ଭଜା ମାଛ ଖାଇବା ପାଇଁ, ତ ଏଠି ଟିକେ ଲୁଣ ଲଙ୍କା ମୁଁ ପାଗ କରି ନେଉଛି। ତ ପାଗ କରିକି ମାଛ ଆମର ଭଜା ମାଛ ମଡ଼େଇ ମଡ଼େଇ ଖାଇଲେ ଭଲ ଲାଗେ। ତ ମୁଁ ଏଠି ଲଙ୍କା ଆଉ ରସୁଣ ସବୁ ଚକଟା ଚକଟି କରିଦେଉଛି। ଆମେ ଏବେ ଖାଇ ବସିବୁ। ମାଛ ଭିଡ଼ି ନେଲା ଝୋଳରୁ।
ପାଣି।
ହୁଁ।
ଲାଗୁଛି। ଆଳୁ ସିଝିଥାନ୍ତା ଆଉ ଟିକେ।
ଆଳୁ ସବୁ ସିଝିଥାନ୍ତା।
ବାଡ଼ିରେ ବତରୁଛି ଡାଲଚିନି ବାଟି ନା ତୁ ପକେଇଥିଲୁ ଗୋଟା?
ଗୋଟେ ପକେଇଲି। ଭାଜି ହେଇନି କହିଲା ଜଲ୍ଦି କାଢ଼, ସେ ଆଳୁ କେଞ୍ଚି ଦେଲା।
ସେ ଜୋରେ କେଞ୍ଚି ଦେଇଛନ୍ତି, ସେ ଦି ଫାଳ ହେଇଗଲା। ମୁଁ ସିଝିଗଲା।
ଲୁଣ ପାଣି ଗାୟବ ହେଇଗଲା।
ହଁ ବା, ଆଉ ଟିକେ ପାଣି ପକେଇଦବା। ଆରମ୍ଭ ହେଇଗଲା ମୋ ପୁଅର ଝିଅର ବଲ୍ ଖେଳା।
ଇଏ କଣ ବେ? ଖେଳିବା।
ଏ ବାବା, କି ଷ୍ଟାଇଲ୍ ମୋ ଝିଅର! ଫ୍ରେଣ୍ଡସ୍, ଖାଇସାରିବା ପରେ ଆମେ ସମସ୍ତେ ରେଷ୍ଟ ନେଇ ଯାଇଥିଲୁ। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଏବେ 6ଟା ହେଇଗଲାଣି। ଦେଖିବା, ଦେଖନ୍ତୁ, ଏବେ 6ଟା ବାଜିଗଲାଣି। ମୋ ପୁଅର ଏବେ ଏକ୍ଜାମ୍, ସେଥିପାଇଁ ସେ ପ୍ରାକ୍ଟିସ୍ କରୁଛି। ଏକ୍ଜାମ୍ 10 ତାରିଖରୁ ଆରମ୍ଭ ହେଇଯିବ, ତ ଏବେ ବସିକି ଇଂଲିଶ ପ୍ରାକ୍ଟିସ୍ କରୁଛି। ଏପଟେ ଝିଅ ବି ବସିକି ପଢ଼ୁଛି। ହଁ।
Who are you?
Who are you କହୁନ, who are you?
I am a Aradhya Mahapatra.
Good. What are you?
I am a student.
Good. ଆଉ how old are you?
I am 7 old.
7 years କହିବ ନା ଆଉ?
7 years, 7 years old.
Good. ଆଉ ଆମର କହିଲ, what is your father's name?
My father name is Kedar Mahapatra.
ଆଉ what is your mother's name?
My mother's name is Aruna Mahapatra.
What is your brother's name?
My brother's name is Sudarshan Mahapatra.
What is your grandfather's name?
My grandfather name is Sibocha Mahapatra.
Good. ଆଉ class teacher name?
My class teacher name is Sanghamitra Mahapatra.
What is your headmaster's name?
My headmaster name is Kedarnath Sethi.
Good. ଆଉ ତ ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି, ସେ ଦିନ ଯାକ ବସିକି ଟିକେ ପଢ଼ାପଢ଼ି କରୁଥିଲେ। ଆଜି ସ୍କୁଲ ଏବେ ପରୀକ୍ଷା ସମୟ ହେଇଗଲାଣି, ଏତେ ସ୍କୁଲ ବି ରିଭିଜନ୍ ଚାଲିଛି, ତ ମୋ ପିଲା ଆଜି ଯାଇନଥିଲେ 2 ଜଣ ଯାକ କେହି। ତ ସେ ଘରେ ଟିକେ ବସିକି ପାଠ ପଢ଼ାପଢ଼ି କରୁଥିଲେ। ତ ସନ୍ଧ୍ୟାବେଳେ ଟିକେ ତାଙ୍କୁ ଛାଡ଼ିଦେଲି ଖେଳିବା ପାଇଁ, ଅଧଘଣ୍ଟା ଖେଳିଲେ। ତ ସେ ଯାଇଥିଲେ ଟିକେ ଖେଳିବାକୁ, ଖେଳିକି ଆସିକି ପୁଣି ଆଉଥରେ ପାଠ ପଢ଼ିବାକୁ ବସିଗଲେ। କ'ଣ ମୋ ମା କହିବ? ହଁ, ହୋଲି ପଢ଼ୁଛି। ହଁ, କହ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଆଜି ସ୍କୁଲ ଯାଇନଥିଲି, କାହିଁକିନା ଆମର ଯେଉଁ ରିଭିଜନ୍ ଚାଲିଛି ପରୀକ୍ଷା ପାଇଁ, ସେଥିପାଇଁ ଯାଇନଥିଲି। ଆଉ କାଲି ଆମର ହେଲା କ'ଣ ଗୋଟେ ମାମା, କାଲି ଆମର କ'ଣ?
ଦୋଳ ପୂର୍ଣ୍ଣିମା।
ସେଇଟା ହବ, ସେଇଥିପାଇଁ ମୁଁ କାଲି ସ୍କୁଲ ଯିବି।
କାଲି ତ ସ୍କୁଲ ଛୁଟି।
କାଲି ଛୁଟି କଲେ ବୁଧବାର ହୋଲି ଦେଖିବା କେମିତି ହୋଲି ଖେଳୁଛି।
ହଁ, ମୋ ଝିଅ ହୋଲିରେ କ'ଣ କରିବ, ସେ ଏବେଠୁ ପୁରା ଏକ୍ସାଇଟମେଣ୍ଟ ଅଛି ଯେ ହୋଲିରେ କ'ଣ କରିବ। ଆଉ ସେଠି
ମୋ ପାଇଁ ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଖେଳିଲେ, ମାନେ ଏତେ ଏକ୍ସାଇଟେଡ଼ ମୁଁ କହିପାରିବିନି।
ହୋଲି ଖେଳିବା ପାଇଁ ବହୁତ ଏକ୍ସାଇଟମେଣ୍ଟ। ପରୀକ୍ଷା 10 ତାରିଖରେ, କିନ୍ତୁ ପିଲାଙ୍କର ହୋଲି ଖେଳିବାରେ ଏକ୍ସାଇଟମେଣ୍ଟ। ପୁଅ ଖେଳିବାକୁ ଯିବାକୁ ନାହିଁ କରୁଛି, କିନ୍ତୁ ଝିଅର ଏକ୍ସାଇଟମେଣ୍ଟ, ମୁଁ ହୋଲି ଟିକେ ଖେଳିବି। ଆଉ
ମାମା ସାଙ୍ଗରେ ମିଶିକି, ନାନୀ, ମାମା, ବାପା, ଆମେ ସବୁ ହୋଲି ଖେଳିବୁ। ଭାଇ ତ ସାଙ୍ଗରେ ପଳେଇ ହୋଲି ଖେଳିବୁ।
ଭାଇ ବା ନାହିଁ କରୁଛି, ଯିବନି ଖେଳିବାକୁ ବର୍ଷ।
ଆଉ ତାହେଲେ ମାମା, ଭାଇ ଆଉ ମୁଁ, ନାନୀ ଆଉ ଖେଳିବ ହୋଲି।
ଏ ଭାଇ ତ ବାଇଆଟା, ଏଇନା ମନା କରୁଛି, ପୁଣି ଆଉ ବେଳକୁ ଯିବ କି ନ ଯିବ କିଏ ଜାଣିଛି।
ଦେଖିବା କ'ଣ ହୋଲି ଖେଳୁଛି ଆଉ।
ହଉ, ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ରଖିଲି, ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓଟି। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, good night, sweet dream.
Love you.
Love you all.